J. You ready? Let's go.
ମୋ ନାଁ ଦେବାଶିଷ ଆଚାର୍ଯ୍ୟ। ମୋ ଘର ଝଙ୍କଡ଼ ଶାରଳା ପାଖରେ କଟରା ଗାଁର। ମୁଁ ଏଠି 19 ବର୍ଷ ହେଲା ମନ୍ଦିର ପୂଜକ ହିସାବରେ କାର୍ଯ୍ୟ କରୁଅଛି।
ଆଚ୍ଛା, ମାଙ୍କ ବିଷୟରେ କ'ଣ କହିବେ? ଯେମିତି ମା କେମିତି ଏଠି ଆବିର୍ଭାବ ହେଲେ, ସେ ବିଷୟରେ କ'ଣ ଟିକେ କହିବେ?
ୟା ଶ୍ରୀ ସ୍ୱୟଂ ସୁକୃତିନାଂ ଭବନେ ସଲକ୍ଷ୍ମୀ ପାପାତ୍ମନାଂ କୃତଧିୟା ଭଗବୀ ସୁବୁଦ୍ଧି ଶ୍ରଦ୍ଧା ଶତାଙ୍କୁଳ ଜନ ପ୍ରଭସ୍ୟ ଲଜ୍ଜା ତାଂ ତ୍ୱାଂ ନତାସ୍ମ ପରିପାଳୟତୀಂ ବିଶ୍ୱಂ। କିଂ ବର୍ଣ୍ଣୟାମ ତବ ରୂପମଚିନ୍ତମେତत् କିଂ ଚାତିବୀର୍ୟମସୁରାକ୍ଷୟକାରି ଭୂରି କିଂ ଚାହ ବିଚରିତାନି ତବାଦ୍ଭୁତାନି ସର୍ବେଷୁ ଦିବ୍ୟସୁରଦେବ ଗଣାଦିକେଷୁ। ଦୟାମୟୀ ସ୍ନେହମୟୀ କୃପାମୟୀ ଅଭୟବରଦାୟିନୀ ଦୁର୍ଗତିନାଶିନୀ ଜଗଜ୍ଜନନୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପା ତ୍ରିଗୁଣାତ୍ମିକା ରୂପା ରାଜରାଜେଶ୍ୱରୀ ଏ ମା ତାରିଣୀ ଦେବୀ। ତାଙ୍କ ବିଷୟରେ ମୁଁ ଅଧିକା କ'ଣ କହିପାରିବି, କିନ୍ତୁ କଥିତ ଅଛି ପୁରାଣରେ ଯେ ପୂର୍ବ ପୁରୁଷ ପୂର୍ବ ସମୟର ରାଜା ରାଜାମାନେ ମାଆକୁ ଆଣି ଘଟଗାଁରେ ସ୍ଥାପନ କରିଥିଲେ। ବନଦୁର୍ଗା ହିସାବରେ ମା ପୂଜା ପାଆନ୍ତି। ସେ ଘଟଗାଁରେ ମା ଘଟଗାଁ ବାସିନୀ ମା ତାରିଣୀ ରୂପରେ ପରିଚିତ। ଆମର ଉକ୍ତ ଏଇଠିକାର ଜଣେ ବ୍ୟକ୍ତି ରାଜକିଶୋର ରାଉତ, ସେ ଯାଇ ମାଆଙ୍କର ପାଖରୁ ଆଜ୍ଞା ପାଇ ସେଠୁ ମାଆଙ୍କର ଆଜ୍ଞାମାଳ ଆଣିକି ଆଜ୍ଞା କଳସ ଆଣିକି ସ୍ଥାପନ କରିଥିଲେ। ଏଠି ମଧ୍ୟ 40 ବର୍ଷ ଧରି ପୂଜା ପାଠ ଘଟଗାଁ ତାରିଣୀଙ୍କ ମତରେ ଚାଲୁଅଛି।
ଗୋପାଳ ଚନ୍ଦ୍ର ବିଶ୍ୱାଳ, ଏ ତାରିଣୀ ପରିଷଦର ମୁଁ ହେଉଛି ସଭାପତି। ମାଆଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି। ଇଏ କେବେକାର ଥିଲା ତା କହିବା ସମ୍ଭବ ନୁହେଁ, କାହିଁକି ନା ଏହାକୁ ପୁନି ଠାକୁରାଣୀର ସ୍ଥାନ ବୋଲି କୁହାହେଉଥିଲା। କିନ୍ତୁ 1980 ମସିହାରେ ଏଠିକାର କିଛି ଯୁବକ ରାଜକିଶୋର ରାଉତ, ମକରକେତନ ସାହୁ, ସନ୍ତୋଷ କୁମାର ମହାନ୍ତି, ଗୁଟୁ ଏବଂ ବିରଜା ପ୍ରସାଦ ମହାନ୍ତି, ଏହିପରି କିଛି ଯୁବକ ଏକଜୁଟ ହୋଇ ଏ ଜାଗାକୁ ସଫାସଫି କଲେ। ଏହା ଅବକ୍ଷୟ ଅବସ୍ଥାକୁ ଆସିଥିଲା। ସେଇଦିନଠୁ ଏଇଠି ମା ପ୍ରତିଷ୍ଠା ହେଇଛନ୍ତି ଏବଂ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ପୂଜା କରାହେଉଛି। ଉତ୍ତିଷ୍ଠ ପୁରୁଷୀ କିଂସ ପେଶୀ ଭୟମେ ସମ୍ପସ୍ଥିତ ଯଦି ଶକ୍ୟଂ ଅଶକ୍ୟଂ ହୁନ୍ଦୁಂ ଦୁର୍ଗେ ଭଗବତୀ ସମୟ। ଏଇ ଯେଉଁ ଉତ୍ତିଷ୍ଠ ବନଦୁର୍ଗା ମନ୍ତ୍ରରେ ପୂଜା କରାହେଉଛି ସେଦିନଠୁ, ଏବଂ ଏଠି ବିଭିନ୍ନ ପ୍ରକାର ଯାନିଯାତ୍ରା ମଧ୍ୟ ଚାଲିଛି। ବର୍ଷରେ ଆମର ବିଷୁବ ସଂକ୍ରାନ୍ତି, ଦଶହରା, ମାଆଙ୍କ ଜନ୍ମଦିନ। ମାଆଙ୍କ ଜନ୍ମଦିନ କହିଲେ ପ୍ରତିଷ୍ଠା ଦିବସକୁ ଆମେ ଜନ୍ମଦିନ ବୋଲି ପାଳନ କରୁ। ପୌଷ ଶୁକ୍ଳ ଷଷ୍ଠୀ ମାଆଙ୍କର ପ୍ରତିଷ୍ଠା ଦିବସ, ଏହାକୁ ଜନ୍ମଦିନ। ଏଠି ଜନ୍ମଦିନ ହୁଏ ଯେଉଁଦିନ, ତାର ପରଦିନ ଏଠି ହରିହାଟ ହୁଏ ଏବଂ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଉଥାଏ। ତେଣୁ ଏଠି ବହୁ ଭକ୍ତଙ୍କର ସମାଗମ ହୁଏ। ଏ ହତା ଭିତରେ ଶ୍ରୀ ଶ୍ରୀ ଚନ୍ଦ୍ରଚୂଡ଼ ମହାଦେବଙ୍କ ମନ୍ଦିର ଅଛି, ଶ୍ରୀ ଶନୀଶ୍ୱର ମହାଗ୍ରହଙ୍କର ମନ୍ଦିର ଅଛି, ଛୋଟିଆ ବଗଳାମୁଖୀ ମନ୍ଦିରଟେ ଅଛି ଏବଂ ଏବେ ଲକ୍ଷ୍ମୀନାରାୟଣ ମନ୍ଦିର ତିଆରି ହେଉଛି, ପ୍ରତିଷ୍ଠା ହେବ। ବହୁ ବର୍ଷ ପୂର୍ବରୁ ଜଣେ ନାଗା ସନ୍ନ୍ୟାସୀ ଏଠି ମାଆଙ୍କର ପ୍ରତିଷ୍ଠା କରିଥିଲେ। ଏଠି ବିରିବାଟିର ଗ୍ରାମଦେବତୀ ଏବଂ ନାଗା ସନ୍ନ୍ୟାସୀ ଦ୍ୱାରା ପ୍ରତିଷ୍ଠା ହେଇଥିବା ଦେବୀ ମନ୍ଦିର ଥିଲା ଏବଂ ପୂଜା ହେଉଥିଲା। ଯେତେବେଳେ 1869 ମସିହାରେ ତାଳଦଣ୍ଡା କେନାଲ ଚାଲିଗଲା, ଦୁଇ ଭାଗ ହେଇଗଲା, ବିରିବାଟି ଗାଁର ଗ୍ରାମଦେବତୀଙ୍କୁ ଗ୍ରାମବାସୀମାନେ ତାଙ୍କ ଗ୍ରାମ ମୁଣ୍ଡକୁ ନେଇଗଲେ। ସେତେବେଳକୁ ନାଗା ସନ୍ନ୍ୟାସୀଙ୍କର ଦେହାନ୍ତ ହେଇଯାଇଥିଲା। ତେଣୁ ଏ ଜାଗାଟା ଅବକ୍ଷୟ ଅବସ୍ଥାରେ, ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଲା। ବଣ ଜଙ୍ଗଲ ହେଇଗଲା, କଣ୍ଟା ଝଣ୍ଟା ହେଇଗଲା। ତେଣୁ ଏଇଟା ପୁନି ଠାକୁରାଣୀ ସ୍ଥାନ ବୋଲି ଲୋକ କହିଲେ। ପୁନି ଠାକୁରାଣୀ କହିଲେ ପୁରୁଣା ଠାକୁରାଣୀ। ତେଣୁ 80 ମସିହାରେ ଯେତେବେଳେ ଯୁବକମାନେ ଏକଜୁଟ ହେଲେ ଏବଂ ଏହାର ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କଲେ ଏବଂ ସେଇଦିନଠୁ ଏଠି ମନ୍ଦିର ପ୍ରତିଷ୍ଠା ହେବାର ଆୟୋଜନ କରାଗଲା ଏବଂ 1985 ମସିହାରୁ ମନ୍ଦିରର ଆରମ୍ଭ ହେଲା ଏବଂ 95 ମସିହାରେ ଏହାର ତିଆରି ଶେଷ ହେଲା ଏବଂ ଠାକୁରାଣୀ କିନ୍ତୁ ପୂଜା ପାଇ ଆସୁଥିଲେ। ସେଇଦିନଠୁ ଏହାର ଉତ୍ତରୋତ୍ତର ଉନ୍ନତି ହେଇ ଚାଲିଛି ଏବଂ ଭକ୍ତମାନଙ୍କର ସମାଗମ ହେଉଛି। ଏଠି ଭକ୍ତମାନେ ବିଭିନ୍ନ ସମୟରେ ଆସୁଛନ୍ତି, ମାନସିକ କରୁଛନ୍ତି ଏବଂ ମାନସିକ ପୂରଣ ହେଉଛି।